ଘାଇଁ ଘାଇଁ ସିଲେଇ ହବ।
ଫ୍ଲିପକାର୍ଟକୁ ଲୁଟିବ କଣ, ନିଜେ ଲୁଟି ହେଇଯାଇଛ। ସତରେ ତମର ଏମିତି କିଛି ଆଲାଉ କି ନାହିଁ, ମାନେ ବାହାରେ ପାର୍ଟ ଟାଇମ୍ କରିବା ପାଇଁ?
ବିଲକୁଲ, ଡିଫେନ୍ସ ଜବରେ କିଛି ଆଲାଉ ନାହିଁ, ପାର୍ଟ ଟାଇମ୍ କିଛି କରିପାରିବୁନି।
ସିଲେଇ କଲା ବେଳେ ତ ସିଲେଇ କରିନି, ଦେଖିଆ ଏଇ ବୁଢୀ ବୟସରେ କଣ ହଉଛି।
ଏମିତି ନାହିଁ ଯେ ମୁଁ ଭ୍ଲଗରେ କହୁଛି, ଏବେ ତ ମତେ ନିଜକୁ ବି ଲାଜ ଲାଗୁଛି। ପୁଣି କ'ଣ ଗୋଟେ କିଣା ହେଲାଣି। ଯେବେଠୁ ଏଇ ବିగ్ ବିଲିୟନ ଡେ ଚାଲିଛି, ଖାଲି ମଣିଷର ମୁଣ୍ଡ ଖରାପ।
ଏଇ ଜିନିଷଟା ହଉଛି ତୋ ପାଇଁ।
ମୋ ପାଇଁ କ'ଣ?
ତୋ ପାଇଁ ଆଉ ମୋ ପାଇଁ, ତମ ଦି ଜଣ ଯାକର ଏଇ ଘରେ ଘରେ ବସି କ୍ରିଏଟିଭିଟି ବଢିବ।
ଏଥିରେ କ'ଣ ଅଛି?
ଅନବକ୍ସିଂ ହେଲେ ଯାଇକି ଦେଖିବୁ ନା ଆଉ, ଅନବକ୍ସିଂ ଭିଡିଓ ଗୋଟେ ଆସିବ। ଚାଲ ଆମେ ଅନବକ୍ସିଂ କରିବା ସିଲେଇ machine for you and you. ଦି ଜଣ ଯାକ ଏଥର ସିଲେଇ ଶିଖିବ ହେଲା, ନିଜ କ୍ରିଏଟିଭିଟି ବଢେଇବ ଆଉ ଆରାମସେ ଏଇଠି ବସିକି ସବୁ ସିଲେଇ କରିବ।
କିନ୍ତୁ ମତେ ସିଲେଇର ସି ତକ ଜଣା ନାହିଁ। କ'ଣ ସିଲେଇ କ୍ଲାସ ଯିବି ନା କ'ଣ?
ମୁଁ ଦେବି ସିଲେଇ କ୍ଲାସ, ମୁଁ ଟିଚର।
ନିଜକୁ ଆସିଛି ନା ଛୁଞ୍ଚିରେ ସୂତା ଗଳେଇ ଆସିଛି କି?
ହଉ, ଠିକ ଅଛି।
ସିଲେଇ ପୁଣି ମତେ ଶିଖେଇବ।
ଦେଖିବୁ, ମୁଁ ବଢିଆ ସେ ଶିଖେଇବି ହେଲା। ମୁଁ ୟୁଟ୍ୟୁବରୁ ଶିଖିଛି ସ୍ପେସିଆଲି ଖାଲି।
ଆଜିକାଲି ଯୁଗରେ ସବୁ ତ ଗୁରୁ ୟୁଟ୍ୟୁବ।
ୟେସ୍, ୟୁଟ୍ୟୁବ ଗୁରୁ।
ଆଜି ଯାଏ ସିଲେଇର କେତେବେଳେ, ମାନେ ଯେତେବେଳେ ଛୁଞ୍ଚି ସୂତାରେ ମୁଁ ଘରେ ବି କରେ, ମୋର କେତେବେଳେ ଗାରଟା ସିଧା ପଡି ପାରୁନି, ଆଉ ମୁଁ ପୁଣି ସିଲେଇ ମେସିନରେ ସିଲେଇ କରିବି?
ମୁଁ ଶିଖେଇବି। ଖୋଲିବା।
ହୁଁ।
ଓହୋ, ଆଇୟା।
ଏବେ ସବୁଠୁ ବଡ ଟେନସନ ଯେ ସିଲେଇ ମେସିନ୍ ତ ମଗା ହେଇଗଲା, କିନ୍ତୁ ଆ ବିଷୟରେ ଆମକୁ କାହାକୁ କିଛି ଜଣା ନାହିଁ।
ଆକ୍ସେସରିଜ।
ୟୁଟ୍ୟୁବ ଦେଖି ଦେଖି ଶିଖିବାକୁ ପଡିବ ଅନ୍ କେମିତି ହୁଏ, ମେସିନ୍ ଚାଲୁଛି କି ନାହିଁ ବି ଜାଣି ଆମକୁ ତ କିଛି ବି ଆସିନି।
ମତେ ଜଣା ଅଛି। ଏ ମତେ ଜଣା ଅଛି, ମୁଁ ୟୁଟ୍ୟୁବରୁ ଶିଖିଛି ହଁ।
ଓ, ମଗା ହେଇକି ମନକୁ ମନ କେତେବେଳେ ୟୁଟ୍ୟୁବ ଶିଖା ବି ହେଲାଣି ଏଗୁଡ଼ା ଦେଖିକି।
ୟେସ୍।
ଏବେ ଦେଖିବା ୟା ସାଙ୍ଗରେ କ'ଣ କ'ଣ ଆଉ ଆସେସରିଜ ବି ଆସୁଛି।
ଆକ୍ସେସରିଜରେ ଗୋଟେ ପେଡାଲ, ଇଲେକ୍ଟ୍ରିକ ପେଡାଲ, ଗୋଟେ ଅପରେଟିଂ ପେଡାଲ।
ଓହୋ, ଯୋଉଟା ସେଇ ଯୋଉ ଷ୍ଟାଣ୍ଡ ବାଲାରେ ଗୋଡରେ ଯୋଉଟା ମାରୁଛନ୍ତି।
ହଁ, ଆଉ ଏତେ କଷ୍ଟ କରିବାକୁ ପଡିବନି। ଏବେ ଆକ୍ସେସରିଜରେ ଆଉ ଏତିକ ଜିନିଷ, ଢେର ଜିନିଷ, ଜଣା ନାହିଁ କୋଉ ଜିନିଷର କାମ କଣ, କିନ୍ତୁ ଢେର ଜିନିଷ।
କୋଉଟା କଣ କହନ୍ତି ମତେ ତ ଆସିନି। ଯେ ଟିକେ ସିଲେଇ ଟିକେ ବି ଜାଣିଥିବ, ସେ କହିପାରିବ ଯେ ଏଇଟା କୋଉଟା କଣ।
କିନ୍ତୁ ମୁଁ ୟୁଟ୍ୟୁବରୁ ଶିଖିଛି, ମୋଠୁ ତ ଜ୍ଞାନ ନିଅ। ଏଇ ଦିଟାକୁ କହନ୍ତି ବବିନ ବୋଧେ, ଯଦି କିଛି ଭୁଲ ଭାଲ ହେଇଥିବ ପ୍ଲିଜ କମେଣ୍ଟରେ କହିଦେବେ। ତାପରେ ଏଇଟା ହଉଛି ସେ ଯୋଉ କାଜ ବଟନ କରନ୍ତି ତାର, ଏଇଟା ହଉଛି ଫୁଟ।
ଏଟାକୁ ମନକୁ ମନ ହେଇଯିବ ନା କଣ, ହାତରେ କରିବାକୁ ପଡିବନି କାଜ ବଟନ?
ନାଇଁ, ଟିକେ ତାର ପ୍ରୋସେସ ଅଛି। ଆଉ ଏଇଟା ହଉଛି ବଟନର ଫୁଟ, ମାନେ ଯୋଉ ବଟମ ସିଲେଇ କରା ହୁଏ। ଡାଇରେକ୍ଟ ବଟମ ବି ଏଥିରେ ସିଲେଇ ହେଇଯିବ। ଆଉ ଏଇଟା ଗୋଟେ ରେଞ୍ଚିଟେ, ତାର ରେଞ୍ଚ। ଆଉ ଦି ଚାରିଟା ଛୁଞ୍ଚି, ତିନିଟା ଛୁଞ୍ଚି ଅଛି, ଭଲ ଭଲ, ଏ ପୁରା ସିଙ୍ଗର ବ୍ରାଣ୍ଡର। ଏଇଟା କଣ ମୁଁ ଜାଣିନି। ଆଉ ଏଇଟାରେ ଝାଡ଼ା ଝୁଡ଼ି କରିବାକୁ ଏମିତି। ଆଉ କେଡ଼େ ବଡ଼ ବ୍ରସ ଝାଡ଼ିବା ପାଇଁ।
ତା ଭିତରେ ବି ତ କଣ ଗୋଟେ ଅଛି।
ଏଇଟା ଏଇ ଯୋଉ କାଟନ୍ତି, କାଜ କାଟନ୍ତି।
ନା, ଏତିକି ତ ମୁଁ ଜାଣିଛି, ଏଇଟା ହଉଛି ସିଲେଇ ଫିଟାନ୍ତି।
ସିଲେଇ ଫିଟାନ୍ତି, କାଜ କାଟନ୍ତି। ଆଉ ମୁଁ ଦାଢି କାଟି ପାରିବି ନା ନାଇଁ?
ଓହୋ, ଏମିତି ବି ହୁଏ। ଦେଖି ଟ୍ରାଏ କଲୁ, ଦାଢି ତ ନାହିଁ, କାଟି ପକେଇବ।
ଏବେ ଦେଖି ବୋଉ, ଆପଣ ସିଲେଇ କରିପାରିବେ ତ?
ସିଲେଇ କଲା ବେଳେ ତ ସିଲେଇ କରିନି, ଦେଖିଆ ଏଇ ବୁଢୀ ବୟସରେ କଣ ହଉଛି।
କରିବ, ଏମିତି ଚଷମା ପିନ୍ଧିଦବୁ, ଏମିତି ମିଞ୍ଜି ଆଖି କରିକି, ଏମିତି ଏମିତି କରିକି, ଆଖି ମିଟି ମିଟି କରିକି ଟି ଟି ଚାଲିବ ଆଉ।
ହଉ ଆଉ ଚେଷ୍ଟା କରିବା।
ଅଫଲାଇନ କିଣିଲେ ଏଇ ମେସିନଟା ବହୁତ ଅଧିକ। ମୁଁ ସେଇଥିପାଇଁ ଅପେକ୍ଷା କରିକି ଥିଲି, ବିగ్ ବିଲିୟନ ଡେ ଆସିବ, ବିగ్ ବିଲିୟନରେ ମୁଁ କିଣିବି। ଆଉ ବିగ్ ବିଲିୟନରେ ମୋତେ ମିଳିଯାଇଛି ଏଇଟା ମାତ୍ର 6000 ଟଙ୍କାରେ। ରିଏଲି ମାନେ ଗୋଟେ ଡିଲ୍, ରାତି 12ଟାରେ ଲୁଟିଛି ୟାକୁ ମୁଁ। ଏହେ, ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଗୋଟେ ବଢ଼ିଆ ଶସ୍ତା ବ୍ୟାଗ ଗୋଟେ ଦିଆହେଇଛି। ବ୍ୟାଗ ନୁହେଁ, ଏହାର ଗୋଟେ କଭରଟା। ଆରେ, ଏହାର ବ୍ରାଣ୍ଡିଂ କାଇଁ ଏଥିରେ? ମୁଁ ଭିଡ଼ିଓରେ ଦେଖିଥିଲି ବ୍ରାଣ୍ଡିଂ ଥିଲା ଏଥିରେ, ସିଙ୍ଗର ବୋଲି ଲେଖା ହେଇଥିଲା।
ଆଗ ନିଜେ ଦେଖେ ଜିନିଷଟା, ଆଉ କିଛି ଫାଷ୍ଟ କପି ନୁହେଁ ତ?
ଏ ପୁରା ଅରିଜିନାଲ, ଖାତା, ବହି, ୱାରେଣ୍ଟି କାର୍ଡ଼। ତାପରେ ପ୍ଲାଷ୍ଟିକଟା ବି ବଢ଼ିଆ ଲାଗୁଛି। ହଁ, ଷ୍ଟ୍ରଙ୍ଗ ଅଛି, ଅରିଜିନାଲ, ପିଓର ଅରିଜିନାଲ।
ମତେ ଏମିତି ଲାଗୁଛି ଯେମିତି ମାନେ ହଠାତ୍ ଲାଗେ ନା, ଫିଫ୍ଥ କ୍ଲାସ୍ ପିଲାକୁ ଯଦି ମନେକର IAS OAS exam ବାଲା କୋଶ୍ଚିନ୍ ପେପର ଧରାହବ, ମାନେ ମତେ ଏମିତି ଲାଗୁଛି ଏଇଟା ଦେଖିଲା ବେଳଠୁ।
ନା, ସୂତାଟା ଏଇଠି ରହିବ। ସୂତା ଦେଇନି, ସୂତା ନାହିଁ ଘରେ।
ଚାକିରି ଛାଡ଼ିକି ଗୋଟେ ସିଲେଇ ଦୋକାନ ପକଉନୁ।
ନା ସରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଭଲ ଅଛି।
Side business.
ହଁ, ସେଇଟା କଲେ ଚଳିବ। ମୁଁ ୟୁଟ୍ୟୁବରୁ ପୁରା ପ୍ରପର ଟ୍ରେନିଂ ନେଇଛି 2-4 ଦିନର। 2-4 ଦିନ ରାତିରେ ବସିକି ରିଲ୍ ସ୍କ୍ରଲ୍ କରିବା ବଦଳରେ ଖାଲି ମେସିନ୍ ସ୍କ୍ରଲ୍ କରୁଛି। ଏହାର ଅପରେଟିଂଟା ମୁଁ ଆଉ ଟିକେ ପ୍ରୋ ହେଇଯାଏ, ତାପରେ ଦେଖେଇବି ଆଉ।
ଏଇଟା ଆଗ କନେକ୍ଟ କରିକି ତ ଦେଖ, ଚାଲୁଛି କି ଚାଲୁନି।
ଦେଖିବା।
ଜାଣିଲେ ଯେ ଲୁଟ୍ରେ
ନିଜେ ଲୁଟି ହେଇଯାଇଛି।
ଫ୍ଲିପକାର୍ଟକୁ ଲୁଟିବ କଣ, ନିଜେ ଲୁଟି ହେଇଯାଇଛି।
ଏ
ଲାଇଟ୍ ବି ଦେଇଛି।
ହଁ।
ମୋ ଭଳିଆ ଅନ୍ଧମାନଙ୍କୁ ତ କାମ ଦବ।
ଏ ର ର, ମୁଁ ଫାଷ୍ଟ ପେଡାଲ ଦବଉଛି ଆଡେ ଦେଖି।
ଏ ମମି!
ଏ ହଉଛି ରେ, ଚାଲୁଛି ଏଇଠି ପେଡାଲଟାକୁ ଦବେଇଲେ ଦେଖେ।
ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କୋଉଠି ଗୋଟେ ପୁଅ ପିଲା ସିଲେଇ ମେସିନ୍ ପାଇଁ ଏତେ ଏକ୍ସାଇଟେଡ୍।
ନାଇଁ, ଆକ୍ଚୁଆଲି ସିଲେଇ ମେସିନ୍ ପାଇଁ ନୁହଁ, ମୋତେ ଟିକେ ଇଲେକ୍ଟ୍ରୋନିକ୍ସ ଜିନିଷରେ ବହୁତ ପସନ୍ଦ ଲାଗେ ମୋତେ।
ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ଏଇଟା କିଣିବାର କାରଣ?
କିଣିବାର କାରଣ ହେଉଛି ତମେ ଘରେ ବସିକି ତମ ମୁଣ୍ଡଟାକୁ ପୁରା ମାନେ କ୍ରିଏଟିଭିଟିରେ ଲଗେଇବ, କିଛି ନୂଆ ଜିନିଷ ତିଆରି କରିବ, କିଛି ବି ଏନିଥିଙ୍ଗ ଏଲ୍ସ, କାଗଜ ବି ସିଲେଇ କର।
ଆପଣଙ୍କ ପୁରୁଣା ଲୁଗାରେ ହିଁ ସବୁ ଟ୍ରାଏ ମରା ହବ। ମତେ ଲାଗୁଛି ମୁଁ ଆପଣଙ୍କର ଦି ଚାରିଟା ଲୁଗା ଏଇଥିରେ ବର୍ବାଦ କରିଦେବି। କିଛି ଦିନ ଏଇଟା ଏବେ ମୋ ହଜବେଣ୍ଡଙ୍କ ନୂଆ ଖେଳଣା ହବ। ଯାଉଣୁ ଆସୁଣୁ 24 ଘଣ୍ଟା, ଡ୍ୟୁଟିରୁ ଆସିଲେ, ଡ୍ୟୁଟି ଯିବା ପୂର୍ବରୁ ଖାଲି ଏଇଟା ଠକ୍ ଠକ ଠକ୍ ଠକ ଚାଲିବ ଏଇଟା 24 ଘଣ୍ଟା ଏବେ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଦେଖିକି ୟାର ଅପରେଟିଂ ପୁରା ଶିଖି ଯାଇଛି। ଏବେ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଡେମୋ ଦେଇକି କେମିତି କୋଉଠି ସୂତା ଗଳା ହବ, କ'ଣ କରାହବ, ପୁରା ଶିଖେଇଦେବି। ଏଇଟା ହେଉଛି ଷ୍ଟିଚିଂ ଲେନ୍ଥର ଡାଏଲ, ଆଉ ଦେନ୍ ଏଇଟା ହେଉଛି ବିଭିନ୍ନ ପ୍ରକାର ଡିଜାଇନ, 7-8 ପ୍ରକାର ନା 9 ପ୍ରକାର ଡିଜାଇନ ଏଥିରେ ଅଛି। ଆଉ ଏଇଟା ହେଉଛି ଛୁଞ୍ଚିର ଟାଇଟ୍ କେତେ, ଛୁଞ୍ଚି କେତେ ଟାଇଟ୍ ରହିବ, ଏଇଟା ହେଉଛି ସେଇ ଡାଏଲ ଯେ ଏହାର କିଛି କାମ ନାହିଁ, ଚାରିରେ ରଖିକି ସିଲେଇ କରି ଚାଲ। ଆଉ ଏଇଟା ତ ଇଲେକ୍ଟ୍ରିକ ମେସିନଟା, କିନ୍ତୁ ଯଦି କେତେବେଳେ ସୂତା ଫସିଗଲା କି କ'ଣ ହେଲା, ଏଇଟା ହେଉଛି ମାନୁଆଲି କରିବା ପାଇଁ ଏଇଟା ଗୋଟେ ହ୍ୟାଣ୍ଡେଲଟେ ଗୋଟେ। ଏଥିରେ କିନ୍ତୁ ସୂତା ସେଟିଂ କରିବା ପୁରା ଇଜି। ଫାଷ୍ଟ ଏଇଟା ହେଲା, ତାପରେ ପୁରା ଲେଖା ହେଇଛି 1 ନମ୍ବର ଏଇଟା, ତାପରେ ଏମିତି ଆଣିବ 2 ନମ୍ବର ଏଇଟା, ପୁରା ଏରୋ ମାର୍କ ଅଛି, 3 ଏଇଟା ଏମିତି ନବ, ତାପରେ 4 ଏଇଠି ନବ, ଏମିତି ପୁରା ପୁରା 1 2 3 4 କରିକି ଲେଖା ହେଇଛି, ପୁରା ଇଜି। ୟାର ଏଇ ଯୋଉ ବବିନରେ ବି ସୂତା ଗଳେଇବା ବହୁତ ଇଜି। ଏବେ ବବିନର ପୁରା ସେଟ୍ ହେଇଗଲା, ଏବେ ଖାଲି ପେଡାଲ ଦବେଇଲେ ସେ ପୁରା ବବିନ ଲୋଡ ହେଇ ଚାଲିବ। ବର୍ତ୍ତମାନ ସୂତା ଲଗେଇବା ପୁରା ସେଟ୍। ଚାଲ ବର୍ତ୍ତମାନ ସିଲେଇ ଷ୍ଟାର୍ଟ କରିବା, ପୁରା ଘାଇଁ ଘାଇଁ ସିଲେଇ ହବ।
ଏବେ ପୁରା ଫଉଜି ସ୍ୱାମୀ ବନିଗଲେ ଟେଲର। ମତେ ଆଉ ସିଲେଇ ପାଇଁ ଯେତେ ଟେନସନରେ ରହିବାକୁ ପଡୁଥିଲା, ଆଉ ରହିବାକୁ ପଡିବନି।
ତମେ ନିଜେ ଶିଖିବ ନିଜେ। ଏଠି ଏଇ ସବୁ ପ୍ୟାଟର୍ନ ପକେଇବା ପୁରା ଇଜି, ଖାଲି ନବଟାକୁ ବୁଲାଅ, ଯୋଉ ଭଳିଆ ଡିଜାଇନ ହେଇଛି ସେଇଭଳିଆ ଡିଜାଇନ ଅଟୋମେଟିକ ଏଥିରେ ପଳେଇ ଆସିବ।
ଇ ପୁରା ଏମ୍ବ୍ରଏଡରୀ ପକେଇଲା ଭଳିଆ ଦେଖାଯାଉଛି। ସାବାସ, ପ୍ରପର ଫଉଜି, ସବୁ ଜିନିଷରେ ଅଲରାଉଣ୍ଡର।
ବର୍ତ୍ତମାନ ଆଉ ଏଥିରେ 3ଟା ବାକି ରହିଗଲା। ଏଇଟା ହେଉଛି ଆକ୍ଚୁଆଲି କାଜ ବଟମ ପାଇଁ। କାଜ ବଟମ ଯଦି କରିକି ଦେଖେଇବି ଆକ୍ଚୁଆଲି ଭିଡିଓ ବହୁତ ଲମ୍ବା ହେଇଯିବ। ଏଇଠି ଏଇଟା କରିକି ରଖିଛି ମୁଁ ଆଗୁଆ, ତ ଏଇଟା ଦେଖନ୍ତୁ କେତେ ବଢିଆ ସେ ପୁରା କାଜ ବଟମ ହେଇଛି, ବଟମ ବି ସିଲେଇ ହେଇଯାଇଛି ଅଟୋମେଟିକ। ବାସ୍ ଏଇ ସୁଇଚଟାକୁ ଦବେଇକି ଏଇଟା ବାହାର କର, ଦେନ୍ ଏଇଟା ଲଗାଅ, କାଜ ବଟମ ହେଇଯିବ, ନହେଲେ ନାହିଁ ଏଇଟା ଲଗେଇ ଦିଅ, ଏଟାର ବଟମ ସିଲେଇ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାବୁଛି ମୋ ହଜବେଣ୍ଡ ଗୋଟେ ପାର୍ଟ ଟାଇମ୍ ଜବରେ ଗୋଟେ ବୋଧେ ବୁଟିକ୍ ଖୋଲିବେ। ଆପଣମାନଙ୍କର ବି ଯାହାର କିଛି ସିଲେଇ କରିବାକୁ ଥିବ, ମୋତେ କଣ୍ଟାକ୍ଟ କରିବେ, ମୁଁ ଫ୍ରି ଅଫ୍ କଷ୍ଟ ସିଲେଇ କରେଇଦେବି।
କହୁଥିଲି ନା, ମାନେ ସିଲେଇର ସି ଜାଣିନୁ, ତୋତେ ଆସିବନି ଏତେ ଜିନିଷ। ମୁଁ ଗୋଟେ ଦିନ ୟୁଟ୍ୟୁବ ଭିଡିଓରେ ଏତିକି ବର୍ତ୍ତମାନ କରିକି ଇଏ କଲି, ମାନେ ତୁ ତ ଆରାମସେ ଇଜିଲି କରିପାରିବୁ ସତରେ।
ମୁଁ ଟିକେ ଠକୁଛି ଆଉ।
ନାଇଁ, କିନ୍ତୁ ସତରେ ମାନେ ବହୁତ ଇଜି, କିଛି ନାହିଁ, ଖାଲି ନିଜେ ଭାବିକି ଯେ ହଁ ଏମିତି କରିବି, ଏମିତି ସିଲେଇ ପକେଇବି, ଏମିତି କାଟିବି।
ହଁ, ସତରେ ସାଙ୍ଗମାନେ, ମାନେ ଏମିତି ନାହିଁ ଯେ ମୁଁ ଭ୍ଲଗରେ କହୁଛି, ଏବେ ତ ମତେ ନିଜକୁ ବି ଲାଜ ଲାଗୁଛି। ଯଦି ଏତେ ହେକ୍ଟିକ୍ ଡ୍ୟୁଟି ଭିତରେ ଗୋଟେ ଲୋକ ସିଲେଇ ମତେ ଶିଖେଇବା ପାଇଁ ନିଜେ ଶିଖିପାରୁଛି, ତ ମୁଁ ବି ତ ଟିକେ ଶିଖିବା କଥା। ସାଙ୍ଗମାନେ, ଆଜିର ଭ୍ଲଗଟିକୁ ଏଇଠି ଶେଷ କରିବା। ଆପଣମାନଙ୍କୁ ଯଦି ଆଜିର ଭ୍ଲଗଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ଆପଣମାନଙ୍କ ସହିତ ପୁଣି ଦେଖା ହବ ନୂଆ ଗୋଟେ ଦିନରେ ନୂଆ ଗୋଟେ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।